ଜାନିଛନ୍ ଫ୍ରେଣ୍ଡସ୍, ଏଥର ଯେନ୍ଟାକି ବେଲପାହାଡ଼ ଷ୍ଟେସନ୍ ନିକେ ଆମର୍ ଦୁର୍ଗା ପୂଜା ଥି ଅମିତାଭ ବଚନ ଆସୁଛନ୍। ତ ସମସ୍ତେ ଫୁଲ୍ ଏନ୍ଜୟ କର୍ମା।
तुम लोग मुझे ढूंढ रहे हो और मैं तुम्हारा यहाँ इंतजार कर रहा हूँ।
ନମସ୍କାର, ମୁଁ ରିୟା।
ନମସ୍କାର, ମୁଁ ପୁନମ ମିଶ୍ରା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ये बात है।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ welcome ଗୋଟେ ନୂଆ ଭ୍ଲଗ୍ ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗେ। ତ ବର୍ତ୍ତମାନ ମୁଇଁ ଅଛେଁ ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ଷ୍ଟେସନରେ। ଆଉ ଷ୍ଟେସନରେ ବି ବହୁତ ଭଲ୍ ତାର୍ମାନେ ଦୁର୍ଗା ପୂଜା ହେସି। ମୁଇଁ ଯେନ୍ଟାକି ଗୋଟେ ଭିଡ଼ିଓ ଦେଖାଉଥିଲି ଆମର ଯେନ୍ଟାକି ଫାଟକରେ, ଆଉ ଇନକେ ହଉଛେ ତୁଳସୀ ଗଣନାଟ୍ୟ। ତ ଏଇଟା ହଉଛେ ମେନ୍ ଗେଟ୍ଟା ଦେଖୁନ୍, ଆଉ ତୁଳସୀ ଗଣନାଟ୍ୟ ବି ଲେଖା ହେଇଛି, ଦେଖିପାରୁଥିବେ। ତ ଏଠିକି ବିଭିନ୍ନ ବିଭିନ୍ନ କଳାକାର ମାନେ ଆଉଛନ୍, ଅମିତାଭ ବଚନ କେ କିଏ ଆଉଛନ୍, କେନ୍ ତାରିଖ ଦିନ କେ କିଏ ଆଇବେ। ମୋର୍ ସାଙ୍ଗ ଗୋଟେ ମୋତେ ତ ଭିଡ଼ିଓ ପଠେଇ ଦେଇଛନ୍, ମୁଇଁ ସେ ଭିଡ଼ିଓଟା ଆପଣମାନକେ ଦେଖେଇଦେମି। ତ ଦେଖିପାରିବେ ଯେ କେନ୍ ଦିନେ କେନ୍ କଳାକାର ସବୁ ଆସୁଛନ୍ଟା। ତ ଆମେ ମଣ୍ଡପ ଆଡ଼ୁ ଚାଲୁନ୍ ଦେଖାମା ଯେ କେନ୍ତା କେନ୍ତା ମଣ୍ଡପ ଅଛେ ଆଉ କେନ୍ତା ସଜେଇଛନ୍ ଆଉ କେନ୍ତା ହେଇଛେ। ତ ଏଇଟା ହଉଛେ ଦେଖୁନ୍ ମେନ୍ ଗେଟ୍। ଆଉ ଇନ ଲାଗିଛେ ଯେନ୍ଟାକି ଶିବାନୀ ଗଣନାଟ୍ୟ ଯେନ୍ ଆସୁଛନ୍। ଆଉ ଏଇ ଗଣନାଟ୍ୟରେ ହେବା ଯେନ୍ଟାକି 21ରୁ 25 ତାରିଖ ତକ୍। ଆଉ ଏଇ 25 ତାରିଖ ଦିନ 21ରୁ 25 ତାରିଖ ତକ୍ ଡେଲି ଅଲଗା ଅଲଗା କଳାକାର ମାନେ ସବୁ ଆସିବେ, ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ କଳାକାର ମାନେ ଆସିବେ। ଆଉ ବହୁତ ଜୋରସୋର ଏଥର ତ ଧମାକା ହେବା। ତ ଆମେ ଦେଖମା ସେଟା ବି, କିନ୍ତୁ ପହିଲା ଟିକେ ଦେଖିଦେମା ଯେନକି ଆମର ଯେନ୍ ମଣ୍ଡପ ଦୁର୍ଗା ପୂଜା ମଣ୍ଡପ ଅଛି ବା ଦୁର୍ଗା ପୂଜା ଯେନ ହେବା। ଏଟା ହଉଛେ ଯେନ୍ଟାକି ବେଲପାହାଡ଼ ଆମର ଷ୍ଟେସନର ଦୁର୍ଗା ପୂଜା ପେଣ୍ଡାଲ ନୁହେଁ କମ୍ପ୍ଲିଟ୍ ହେ, କାମ ଚାଲିଛେ ଜୋରସୋରରେ। ଆଉ ସବୁଆଡ଼େ ଷ୍ଟଲ୍ ଫଲ୍ ସବୁ କିଛି ଲାଗିଗଲା ଦେଖୁନ୍ ପୁରା ଏଇ ରୋଡ଼ରେ। ଆଉ ଏଇଟା ବହୁତ ବଢ଼ିଆ ଅଛି, ବହୁତ ଲୋକ ଜମସନ୍। ତ ଆପଣମାନେ ବି ଆସିବେ ଆଉ ବୁଲି କିନ୍ଦ୍ରି ଦେଖି ଦୁଖା କରି ଏଇ ନିହାତି ଭାବେ ଯିବେ। ସମସ୍ତେ ଆଏମା, ଦେଖମା ଆଉ ଯିମା। ତ ଦେଖୁନ୍ ଏଇଟା କେନ୍ତା ହେଇଛି ଯେ ପୁରା ଆଉ ବନଉଛେ ଯେନକି ଦୁର୍ଗା ପୂଜା ହେବା ସେ ଜାଗାଟା କମ୍ପ୍ଲିଟ୍ ନୁହେଁ। କମ୍ପ୍ଲିଟ୍ ହେଲା ପରେ ମୁଇଁ ପୂଜା ଦିନେ ଫେର୍ ଖା ଦେଖାମି। ତ ହେଟା ଦେଖୁନ୍ ଯେନ୍ ଦିଶୁଛେ ବନଉଛେ ସବୁ ଯେନ୍ ଶିବାନୀ ଗଣନାଟ୍ୟ ଆସିବେ, ଶିବାନୀ ଗଣନାଟ୍ୟ ଏଇ ଜାଗାତି ହେବା। ଇଆଡ଼େ ପାଖେ ଅଛି ଆମର ଦୁର୍ଗା ପୂଜା ଯେନ୍ ପେଣ୍ଡାଲଟା ଅଛି, ଦୁର୍ଗା ପୂଜାଟା ମଣ୍ଡପ। ଆଉ ଏନ ଶିବାନୀ ଗଣନାଟ୍ୟ ହେବା। ଏଇଟା ହଉଛି ରାସ୍ତା, ମେନ୍ ରାସ୍ତାଟା। ତ ଏଇ ଜାଗାଥି ପୁରା ସବୁ କିଛି ଲାଗ୍ବା। ଦୁର୍ଗା ପୂଜାରେ ବହୁତ ଭିଡ଼ ହେବେ, ବହୁତ ଦୁକାନ ବଜାର ଲାଗ୍ବା, ବହୁତ କିଛି ହେବା। ଇଆଡ଼େ ଯେନ୍ଟା ମୁଇଁ ଦେଖଉଥିଲି ଆମର ଶିବାନୀ ଗଣନାଟ୍ୟର ପେଣ୍ଡାଲଟା ହଉଛେ ଏଇଟା। ଏଇ ଜାଗାତେ ଶିବାନୀ ଗଣନାଟ୍ୟ ହେବା, ତାର ସଜ୍ ବଜ ବି ଚାଲିଛେ, ପ୍ରିପାରେସନ୍ ଚାଲିଛେ। ଇଆଡ଼େ ମଣ୍ଡପ ଅଛେ ଦୁର୍ଗା ପୂଜା ଯେନ ହେବା। ତ ଏଇଟା ପୁରା ସବୁ କିଛି ହେ ଫ୍ରେଣ୍ଡସ୍। ତ ଏଇଟା ମୁଇଁ ଦେଖଉଥିଲି ଇନର୍ ଯେନ୍ଟାକି ସଜ୍ ବଜ ଚାଲିଛେ ଓ କେନ୍ତା ଅଛେ ସବୁ କିଛି। ତ ଏଇ ଜାଗାକେ ଆସବେ ଦେଖି। ତ ଜାନିଛନ୍ ଫ୍ରେଣ୍ଡସ୍, ଏଥର ଯେନ୍ଟାକି ବେଲପାହାଡ଼ ଷ୍ଟେସନ୍ ନିକେ ଆମର୍ ଦୁର୍ଗା ପୂଜା ଥି ଅମିତାଭ ବଚନ ଆସୁଛନ୍। ତ ସମସ୍ତେ ଫୁଲ୍ ଏନ୍ଜୟ କର୍ମା। କେଭେ ଆଇବେ, କାଣା ଆଇବେ ଆଉ କେନ୍ କେନ୍ ଆର୍ଟିଷ୍ଟ ହଉଛନ୍, ଆଜିର ଭିଡ଼ିଓ ହିଁ ଆମେ ଟିକେ ଦେଖମା।
और मैं आ रहा हूं आपके शहर बेलपार में। जी हां देवी और सज्जनों, सभी बेलपार वासियों से मिलने के लिए दुर्गा पूजा के दिन यानी कि 25 अक्टूबर को हम सब साथ मिलकर करेंगे धमाल और बनाएंगे एक नया इतिहास। देवी और सज्जनों, ये दिन एक यादगार बनने वाला है।
ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଡଭାନ୍ସରେ। ଆଉ ଦୁର୍ଗା ପୂଜାକୁ ଆହୁରି ସୁନ୍ଦର, ଆହୁରି ମଜେଦାର କରିବା ପାଇଁ ମୁଁ ଆସୁଛି ଆସନ୍ତା ଅକ୍ଟୋବର 23 ତାରିଖରେ ଆପଣଙ୍କ ଅଞ୍ଚଳ ବେଲପାହାଡ଼ ଷ୍ଟେସନ ଦୁର୍ଗା ପୂଜା କମିଟିରେ। ସୋ ବହୁତ ମଜା କରିବା, ବହୁତ ମସ୍ତି ହବ। ଆସିବେ ନିଶ୍ଚିତ, ଆପଣଙ୍କ ଅପେକ୍ଷାରେ ରହିଲି। Till then, love you all and Jay Jagannath.
ମୁଁ ଆସୁଛି 24 ଅକ୍ଟୋବର 2023କୁ ବେଲପାହାଡ଼ ଷ୍ଟେସନ ଦୁର୍ଗା ପୂଜା କମିଟି ଶିବାନୀ ଅପେରାକୁ। ଆପଣମାନେ ବି ଆସିବେ, ବହୁତ ମସ୍ତି କରିବା, ବହୁତ ସାରା ହଙ୍ଗାମା କରିବା। ଆପଣମାନଙ୍କ ଅପେକ୍ଷାରେ ରହିଲି। ମନେ ରଖିଥିବେ, 24 ଅକ୍ଟୋବର 2023। ନମସ୍କାର, ଜୟ ଜଗନ୍ନାଥ।
ମୁଁ ଆପଣମାନଙ୍କର ଆଦରର କାହ୍ନା ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତା ଦୁର୍ଗାପୂଜା ଉପଲକ୍ଷେ 21 ତାରିଖରୁ 25 ତାରିଖ ବେଲପାହାଡ଼ ଷ୍ଟେସନ ବଜାର ନିକଟକୁ ଆସନ୍ତୁ। ଆମେ ଆସୁଛୁ ଆପଣମାନଙ୍କ ନିକଟକୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଖୁବ୍ ସାରା ଢେର ମସ୍ତି କରିବା ଏବଂ ବହୁତ ବଲିଉଡ଼ରୁ କଳାକାରମାନେ ବି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସାକ୍ଷାତ କରିବା। ତେଣୁ ଗୋଟେ ମିଳିତ ଉଦ୍ୟମ ଭାବରେ ଆମେ ଏଣ୍ଟରଟେନମେଣ୍ଟ କରିବା। ଅପେକ୍ଷାରେ ରହିଲି, ଆଶାରେ ରହିଲି, ଆପଣମାନେ ନିଶ୍ଚୟ ଆସିବେ 21ରୁ 25 ବେଲପାହାଡ଼ ଷ୍ଟେସନ ବଜାର। ଜୟ ଜଗନ୍ନାଥ।
ତ ମୁଇଁ ଭାବୁଛେ ନିହାତି ଭାବେ ଆପଣମାନେ ଦେଖିଥିବେ କେନ୍ କେନ୍ ଆର୍ଟିଷ୍ଟ ଆଇବେ ଆଉ କାଣା ଆଇବେ।
ତ ଏଇଟା ଥିଲା ଆମର ଯେନ୍ଟାକି ବେଲପାହାଡ଼ ଷ୍ଟେସନ୍, ରେଲୱେ ଷ୍ଟେସନ୍ ଯେନ୍ ଅଛି, ସେନର୍ ଭିଡ଼ିଓ। ଆଉ ତୁଳସୀ ଗଣନାଟ୍ୟ ଆଉ ସେ 21ରୁ 25 ତାରିଖ ତକ୍ ହେବା। ଆଉ ଆପଣମାନେ ସମସ୍ତେ ଆଇବେ, ଆଏମା ଆଉ ଦେଖିକରି ଯିମା। ତ ଏଇ ଭିଡ଼ିଓ ଥି ରହୁଛେ ମୁଇଁ। ଆଉ ଏଇ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ବତାବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଯେନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ମିଳିପାରବା। ରହୁଛେ, ନମସ୍କାର, ଜୁହାର ଆଉ ବାଏ।